ଓଡ଼ିଶାନେ ଯେନ୍ ପ୍ରକାର ଗୁଲଗୁଲା ହଉଛନ୍ ଆମର ଚାଷୀ ଭାଇମାନେ, କହବାକେ ନି ପଡ଼େ। 8 ଟଙ୍କା, 9 ଟଙ୍କା, 10 ଟଙ୍କାରେ କିଣୁଛନ୍ ବେପାରୀମାନେ। ତ ଇ ଲୋକେ ମୋଦି ସରକାର 18 ଟଙ୍କା 68 ପଇସା ଦଉଛେ ବି ଆମର ଇ ଲୋକେ ଓଡ଼ିଶା ସରକାର କେଁ ଯେ ସୁବିଧା ନେଇ କରିପାରବାର୍। ଯଦି କିଛି ଗୋଟେ ସୁବିଧା କରିଯାତା ବେଲେ ଆମର ଇ ଲୋକର ଲୋକ ସୁବିଧା ହେତେ। ନେତାମାନେ ଟିକେ ଭାବବାର୍ କଥା ଇ ଲୋକର ଚାଷୀ ଭାଇମାନଙ୍କର ବାବଦରେ। ଏ ଦୁନିଆ ତଳ ଚାନ୍ଦ ତକ୍ ପହଞ୍ଚିଗଲା ନା, ହେଲେ ଓଡ଼ିଶାର ଯେନ୍ ଆମର ଚାଷୀ ଭାଇମାନେ ଯେନ୍ ଲୋକଟା ସେ ଲୋକ ଅଛନ୍। ତ କେନ୍ତା କଲେ ଆମର ଓଡ଼ିଶାର ଲୋକ ସୁଧରବେ, ଆମର ଇ ଲୋକର ପ୍ରଶାସନ ସୁଧରବା, କିଛି ଗୋଟେ ବ୍ୟବସ୍ଥା କରବା କଥା। ଚାଷୀ ଭାଇମାନଙ୍କର ମନକେ ନେଇ ଭଙ୍ଗାବାର କଥା କେବେ ବି। ପ୍ରଶାସନକେ ଜାଗବାର ପଡ଼ବା, ଇ ଲୋକର ସରକାରକେ ଭାବବାର ପଡ଼ବା। ଯଦି ଠିକ୍ ହିସାବରେ ଯଦି ଚାଷୀର ସେବା ନି କରବେ ବେଲେ ଏମାନେ ସିଓର ହାରବେ। ତ ଇଟା ତ ଆମର ଓଡ଼ିଶାର କଥା, ଆର୍ ଅଲଗା ଅଲଗା ଜାଗାନେ ହିନ୍ଦୀ ନ୍ୟୁଜ୍ ମାଧ୍ୟମରେ ଦେଖୁଁ।
और मंडी में आए दिन किसानों ने ये भी बताया कि मंडी प्रशासन की तरफ से किसानों के लिए किसी प्रकार की कोई सुविधा नहीं, न तो मंडी में पानी की व्यवस्था है और न ही ठहरने की व्यवस्था।
दिक्कत ये है, वो पौने पौने दाम मंडी में तो कोई फिलहाल खरीद ही नहीं रहा। धान मिल रहा है वो भी मनमानी कर रहे हैं। अपने मतलब का जो धान उनके होता है वो लेते हैं, जिससे उनकी साठ गांठ होती है, जैसे जो बिचौलियों से वो ले रहे हैं। दूसरा वो किसी का धान नहीं ले रहे। किसान हर कोई परेशान हो रहा है। एमएसपी की बात तो सरकार कर रही है, एमएसपी दे कौन रहा है? जो हम मंडी में धान लेके जाते हैं तो उसमें मॉइस्चर कह रहे हैं ये है वो है, इसमें ये आ गया उसमें वो आ गया, तुम्हारा मॉइस्चर ऐसे।
ତ ଆମେ ଦେଖନୁ ଦେଶ ଭରତି କେତେ ଗୁଲଗୁଲା ହଉଛନ୍ ଆମର ଚାଷୀ ଭାଇମାନେ। ତ ଦେଶ ଭରର ସବୁ ରାଜ୍ୟ ସରକାର ମାନକେ ଚାଷୀମାନଙ୍କର ଯେନ୍ ଆତ୍ମା କାନ୍ଦୁଛେ ସେଥିପାଇଁ ସଚେତନ ହେଇଯିବାର କଥା, ନାଇଁ ତ ତାଙ୍କର ଏମିତି ହାଲ ହେବା ଯେ କୁକୁର ବି ନି ପଚରା ହେ। ତ ଆମେ ଭଗବାନ ଠାନୁ ଦୁଆ କର୍ମା କି ସରକାରଙ୍କ ସଦ୍ବୁଦ୍ଧି ଆସୁ ଆର୍ ଚାଷୀମାନଙ୍କର କାଜେ ସୁବ୍ୟବସ୍ଥା କରୁ, ଏନ୍ତା ବ୍ୟବସ୍ଥା କରୁ, 8 ଟଙ୍କା ଗୋଟେ 8 ଟଙ୍କା ଖର୍ଚ୍ଚ କରୁ ଆର୍ ଚାଷୀର ଘରରୁ ଧାନ ଉଠି କରି ଯାଉ ଆର୍ ଚାଷୀର ହର ପଇସା ପୁରା ବାରି ବାରି ହିସାବ ମିଲୁ। ଲାଇକ୍ କରନ୍, ସେୟାର କରନ୍ ଆର୍ ସବସ୍କ୍ରାଇବ୍ କରନ୍। ଆପଣଙ୍କ କାଜେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାବି।